ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସାହୁଖୋର୍ଦ୍ଧା ଛକରେ ଥିବା ଦୁଇଟି ଦୋକାନର ଜିନିଷପତ୍ର ସହିତ ବିକ୍ରି ଟଙ୍କା କେହି ଦୁର୍ବୃତ୍ତ ଚୋରି କରି ନେଇଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ସାହୁଖୋର୍ଦ୍ଧା ଛକରେ ମା ଦୁର୍ଗା ଇଲେକ୍ଟ୍ରିକାଲ ଦୋକାନ ଓ ମା ଶାରଳା ଗ୍ରୋସରୀ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୋକାନ କବାଟ ଭାଙ୍ଗି 10ଟି ଟେବୁଲ ଫ୍ୟାନ୍, 5ଟି ସିଲିଂ ଫ୍ୟାନ୍, ପିର୍ଖି କଣ୍ଟା 2 ବସ୍ତା ସମେତ ନଗଦ 35,000 ଟଙ୍କା କେହି ଚୋରି କରି ନେଇଥିବା ଦୋକାନ ମାଲିକ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସିମୁଳିଆ ଥାନା ଖବର ପାଇ ସେଠାରେ ପହଞ୍ଚିଲା ପରେ ଚୋରି ହୋଇଥିବା ଦୋକାନ ସାମ୍ନାରୁ ଅନିରୁଦ୍ଧ ଲେଙ୍କା ନାମ ଲେଖାଥିବା ବନ୍ଧନ ବ୍ୟାଙ୍କ ATM card police ହସ୍ତଗତ ହୋଇଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।